ମୁଁ କେତେଟା ବଡ଼ ବଡ଼ ଷ୍ଟାରଙ୍କ ବିଷୟରେ ବି କହୁଛି, ସେଇମାନେ ଦିନେ ବିଜେଡ଼ି ବିଷୟରେ ଗପୁଥିଲେ, କାଲି ସେମାନେ ବିଜେପି ବିଷୟରେ ଗପୁଛନ୍ତି, ଆଜି କଂଗ୍ରେସ ବିଷୟରେ ସେମାନେ ଗପୁଛନ୍ତି। ତେଣୁ ସେମାନେ କ'ଣ ପଇସା ପାଇଁ ସେମାନେ ମୁଣ୍ଡ ବିକି ଦେଇଛନ୍ତି। ଆମେ ଆଜ୍ଞା ମୁଣ୍ଡ ବିକା ନୁହଁ। ଧର୍ମଶାଳା ଅଞ୍ଚଳକୁ ଯାଆନ୍ତୁ, ସେଠି ପଚାରିବେ। କୋତପୁର ପଞ୍ଚାୟତରେ ମୁଁ ବଟଜେନା ପୁଅ। ଯେତେବେଳେ ଚକ ଚିହ୍ନ ଥିଲା, ବିଜୁ ବାବୁ ଥିଲେ, ସେତେବେଳେ ଆମେ ଥିଲୁ। ଆଜି ବି ଶଙ୍ଖ ପ୍ରଣବ ବଳବନ୍ତରାୟ ଅଛନ୍ତି, ଆମେ ବି ଅଛୁ। କିନ୍ତୁ ଦଳ ବଡ଼ କଥା ନୁହଁ, ଆମେ ବିଜେଡ଼ିରେ ଅଛୁ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ମୁଁ କାହାକୁ ଭୋଟ ଦେବି ସେଇଟା ମୋର ବ୍ୟକ୍ତିଗତ କଥା।
କଳାକାରମାନଙ୍କୁ କ'ଣ କହିବେ?
କେଉଁ କଳାକାରମାନଙ୍କୁ?
ଯେଉଁମାନେ ଯାଇକି ଷ୍ଟାର ପ୍ରଚାର କରୁଛନ୍ତି, ଫିଲ୍ମ ନ ପାଇକି ଯାଇକି ନାଚୁଛନ୍ତି।
ସେ କଳାକାରମାନଙ୍କୁ ମୁଁ ଗୋଟିଏ କଥା କହିବି, ଯାହା ପାଇଁ କରୁଛନ୍ତି ଜଣଙ୍କ ପାଇଁ କରନ୍ତୁ। ଆପଣଙ୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଗଲେ, ପାନରୁ ଚୂନ ଖସିଗଲେ, ଆପଣ ଯେଉଁ ଫଟନା ଡେଇଁ ପଡ଼ୁଛନ୍ତି ସେପଟକୁ, ଯେଉଁ ଲୋକ ପାଖରେ 2-4 ବର୍ଷ 5 ବର୍ଷ ଆପଣ ରହିକି କାମ କରିଥିଲେ, ତାଠାରୁ କିଛି ଜିନିଷ ଶିଖିଥିଲେ, ତାଙ୍କୁ ଲୋକଲୋଚନକୁ ଆଣିକି ତାଙ୍କୁ ଛୋଟ କରି ଆପଣମାନେ ମାର୍କେଟରେ ତାଙ୍କ ବିଷୟରେ ଗପୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଯାହାକୁ ଭଲ ପାଉଛନ୍ତି ହୃଦୟରୁ ଭଲ ପାଆନ୍ତୁ, ତାକୁ ଭୋଟ ଦିଅନ୍ତୁ, ତାକୁ ନିର୍ବାଚିତ କରାନ୍ତୁ। ଏଇଆ ନୁହେଁ କି ଆଜି ଏ ଲକ୍ଷ ଟଙ୍କା ଦେଇଥିଲା ତାକୁ ମୁଣ୍ଡ ବିକିଦେବା, ସିଏ ଲକ୍ଷ ଦେଲା ତାକୁ ମୁଣ୍ଡ ବିକିଦେବା, ସେଇଆ ନୁହଁ। ତେଣୁ ମୋର ଇଚ୍ଛା ଆଜ୍ଞା, ମୋତେ ଭଲ ଲାଗେ ମୁଁ ସ୍ୱାଧୀନକି ଦେବି କି କଂଗ୍ରେସ, ସେଇଟା ମୋର ବ୍ୟକ୍ତିଗତ କଥା। ଆଉ ବିଶେଷ କିଛି କହିବିନି। ଓଡ଼ିଶାବାସୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏବେ ବି ସମୟ ଅଛି, ଆପଣମାନେ ଚିନ୍ତା କରନ୍ତୁ କାହାକୁ ଭୋଟ ଦେବେ। ଏବେ ପରିବର୍ତ୍ତନ ସମୟ, ଆପଣମାନଙ୍କ ହାତରେ ଓଡ଼ିଶା ରହିଲେ। ଜୟ ଜଗନ୍ନାଥ।